ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ନେଇ ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନସ୍ଥ ଉମରକୋଟ ଗୁଲିବାଟନା ସାହିର ସତ୍ୟବ୍ରତ ସାମଲ ନାମକ ଜୈନିକ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଦାୟିତ୍ୱହୀନ ଓ ବେପରୁଆ ଭାବେ କଟୁ ମନ୍ତବ୍ୟ ଦେଇଛନ୍ତି। ଏଥିସହ ସେ ଗାନ୍ଧୀଙ୍କ ଚରିତ୍ର ସଂହାର ପୂର୍ବକ ଅଶ୍ଳୀଳ ଇଙ୍ଗିତ କରି ଆପତ୍ତିଜନକ ମନ୍ତବ୍ୟ ଦେଇ ରଙ୍ଗିଲା ଗାନ୍ଧୀ ସହ ଗାନ୍ଧୀଙ୍କ ଚରିତ୍ର ସଂହାର କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଏପରି ମନ୍ତବ୍ୟ ଦେବା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ଆଜି ଚନ୍ଦାହାଣ୍ଡି ଥାନାରେ ଖେମରାଜ ବାଗଙ୍କ ନେତୃତ୍ୱରେ ଏତଲା ଦିଆଯାଇଛି। ଏଭଳିକି ଗାନ୍ଧୀଙ୍କ ଚରିତ୍ରକୁ କଳା ଚରିତ୍ର ଭାବେ ଚିତ୍ରଣ କରି ଆଫେକ୍ଟ କରିବାକୁ ମଧ୍ୟ ସେ ପଛାଇ ନାହାନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ, କଳ୍ପକଳ୍ପିତ ଏବଂ ଗାନ୍ଧୀଙ୍କ ଗରିମାକୁ କ୍ଷୁଣ୍ଣ କରିବା ସହ ତାଙ୍କ ଚରିତ୍ରକୁ କୁଚିତ କରିବା ଛଡ଼ା ଅନ୍ୟ କିଛି ନୁହେଁ। ଏଭଳି ଘଟଣା ଗାନ୍ଧୀଙ୍କ ସମ୍ପର୍କରେ ଆଗାମୀ ପିଢ଼ିଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଭାରତୀୟ ଇତିହାସକୁ କୁଚିତ କରିବା ସହ ଭାରତର ଜାତୀୟତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହୋଇଛି, ଯାହା ସମ୍ପୂର୍ଣ୍ଣ ଭାବେ ଆଇନ ସମ୍ମତ ନୁହେଁ। ମହାତ୍ମା ଗାନ୍ଧୀଙ୍କୁ ସାରା ବିଶ୍ୱରେ ଜଣେ ଆଦର୍ଶ ପୁରୁଷ ଓ ଅହିଂସାର ପୂଜାରୀ ଭାବେ ଗ୍ରହଣ କରୁଥିବା ବେଳେ ଏଭଳି ଜଣେ ଖଳ ପ୍ରକୃତିକ ବ୍ୟକ୍ତି ଗାନ୍ଧୀଙ୍କ ସମ୍ପର୍କରେ ଶସ୍ତା ଓ କଟୁ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଭାରତର ଜାତୀୟ ପିତା, ଯାହାକୁ ସାରା ବିଶ୍ୱରେ ଅହିଂସାର ପୂଜାରୀ ଭାବରେ ଦେଖନ୍ତି, ମହାତ୍ମା ଗାନ୍ଧୀଙ୍କୁ ଜଣେ ଖଳ ପ୍ରକୃତିର ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଉମରକୋଟ ଗାଁର ଗୁଲିପାଟଣା ସାହିର ସତ୍ୟ ସାମଲ, ସତ୍ୟବ୍ରତ ସାମଲ ନାମକ ଜଣେ ଖଳ ପ୍ରକୃତ ବ୍ୟକ୍ତି ବିଭିନ୍ନ ସମୟରେ ବହୁତ ମହାନ ମନୀଷୀମାନଙ୍କର ଚରିତ୍ର ଉପରେ କୁତ୍ସାରଟନା କରି ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ସେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାନ ମନୀଷୀ, ଯାହାକୁ ସମଗ୍ର ଭାରତ, ସମଗ୍ର ବିଶ୍ୱ ଅହିଂସାର ପୂଜାରୀ ଭାବେ ଗ୍ରହଣ କରିଛନ୍ତି, ଯେ ଏ ଜାତିର, ଏ ଦେଶର, ଏ ସ୍ୱାଧୀନତା ଦେଶର କର୍ଣ୍ଣଧାର, ତାଙ୍କର ବିରୁଦ୍ଧରେ ମଧ୍ୟ ସେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବହୁ କଟୁ ମନ୍ତବ୍ୟ ଦେଇଛନ୍ତି, ବହୁତ ଆପତ୍ତିଜନକ, ବହୁତ ଅଶ୍ଳୀଳ ଇଙ୍ଗିତ ମନ୍ତବ୍ୟ ଦେଇଛନ୍ତି। ଏଣୁ ସେ ସତ୍ୟବ୍ରତ ସାମଲକୁ ଗିରଫ କରିବା ପାଇଁ ଆମେ ଆଜି ଚନ୍ଦାହାଣ୍ଡି ବ୍ଲକ ତରଫରୁ, ଆମେ ଭାରତବାସୀ ଅନୁଷ୍ଠାନ ତରଫରୁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଲଞ୍ଚ କଲୁ। ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା, ଯେଉଁ ଜିଲ୍ଲାରେ ଭାଇଚାରା ବଳବତ୍ତର ରହିଛି। ସେଇ ଜିଲ୍ଲାରେ ବହୁତ ସମୟରେ ସେ ଜାତି ନାଁରେ, ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ବହୁ ଉଦ୍ରେକକାରୀ, ବହୁ ଉତ୍ତେଜନାମୂଳକ ସାମ୍ପ୍ରଦାୟିକ ଦଙ୍ଗା କଲା ଭଳି ଯେଉଁ ଉସ୍କଉଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ। ଏଣୁ ସେ ବ୍ୟକ୍ତିକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଚନ୍ଦାହାଣ୍ଡି ଥାନାରେ
ନବରଙ୍ଗପୁର ଭଳି ଏକ ଶାନ୍ତିପ୍ରିୟ ତଥା ଭାଇଚାରା ସମ୍ପନ୍ନ ଜିଲ୍ଲାରେ ସର୍ବଦା ସାମ୍ପ୍ରଦାୟିକ ଦଙ୍ଗାକୁ ଉସୁକାଇଲା ଭଳି ମନ୍ତବ୍ୟ ଲଗାତାର ସୋସିଆଲ ମିଡିଆରେ ଦେଇ ଆସିଛି। ଏହାକୁ ବିରୋଧ କରି ଆଜି ଚନ୍ଦାହାଣ୍ଡିରେ ଏକ ଶୋଭାଯାତ୍ରା ଥାନାରେ ପହଞ୍ଚି ଆଇନଜୀବୀ ଖେମରାଜ ବାଗ ଏକ ଲିଖିତ ଏତଲା ପ୍ରଦାନ କରି ତୁରନ୍ତ ତାଙ୍କୁ ଗିରଫ କରିବା ଦାବି କରିଛନ୍ତି। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଦେଶିଆ ଖବର।